Welcome ମିଟିଂରେ ରାଗିଂ, ଜୁନିୟର ଛାତ୍ରଙ୍କୁ ରାଗିଂ କରୁଛନ୍ତି ସିନିୟର ଛାତ୍ର। ଏଭଳି ଏକ ଅଭିଯୋଗ ଆସିଛି ବୁର୍ଲା ଭିସୁଟ ଛାତ୍ରଙ୍କ ମଧ୍ୟରୁ। ତେବେ ଯେଉଁ ଜୁନିୟର ଛାତ୍ରମାନେ ରହିଛନ୍ତି, ସେମାନଙ୍କୁ ସିନିୟର ଛାତ୍ର କେଉଁଭଳି ଭାବେ ରାଗିଂ କରୁଛନ୍ତି, ସେଇ ଭିଜୁଆଲ ଦେଖିଲେ ଆପଣମାନେ ଅନୁମାନ କରିପାରିବେ। କେବଳ ରାଗିଂ କରୁନାହାନ୍ତି, ଉଠ ବସ୍ କରାଉଛନ୍ତି। ଉଠ ବସ୍ ସହ ସେମାନଙ୍କୁ ନାଚିବାକୁ ମଧ୍ୟ ବାଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ଅନ୍ତଃବସ୍ତ୍ର ସହିତ କେମିତି ଫିଲ୍ଡରେ ଦୌଡ଼ାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଭିଡିଓରେ ଛାତ୍ରମାନେ କାନ ଧରି ବସ୍ ଉଠ ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏପରିକି କିଛି ଛାତ୍ର ଡ୍ରେସ୍ ଖୋଲି ନାଚୁଥିବା ମଧ୍ୟ ଭିଡିଓରେ ରହିଛି। ଅନ୍ୟ ଏକ ଭିଡିଓରେ କିଛି ଛାତ୍ର କ୍ୟାମ୍ପସ ଭିତରେ କେବଳ ଅନ୍ତଃବସ୍ତ୍ର ପିନ୍ଧି ଦୌଡ଼ୁଥିବା ଦେଖିବାକୁ ମଧ୍ୟ ମିଳିଛି। ଏ ସମସ୍ତ ଭିଡିଓ କିଛି ଦିନ ପୂର୍ବରୁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଜୁନିୟର ଛାତ୍ରଙ୍କୁ ସ୍ୱାଗତ କରାଯିବା ପରେ କ୍ୟାମ୍ପସ ଭିତରେ ସିନିୟର ଛାତ୍ରମାନେ ତାଙ୍କୁ ଏଭଳି ରାଗିଂ କରୁଥିବା ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ରାଗିଂ ହୋଇଥିବା ଛାତ୍ରଙ୍କ ପକ୍ଷରୁ କୌଣସି ପ୍ରକାର ଅଭିଯୋଗ ହୋଇନାହିଁ। ଭିଡିଓରେ ଥିବା ଛାତ୍ରମାନେ କେଉଁ ବର୍ଷର, ତାହା ବି ଏଯାଏ ସ୍ପଷ୍ଟ ହୋଇପାରିନି। ତେବେ ଏନେଇ ଭିସୁଟ କୁଳପତି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏନେଇ ସେ ରେଜିଷ୍ଟ୍ରାରଙ୍କ ସହ କଥା ବି ହୋଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଛାତ୍ରଙ୍କୁ ରାଗିଂର ଭିଡିଓ ସାମ୍ନାକୁ ଆସିବା ପରେ ବୁର୍ଲାକୁ ପୁଣି ରାଗିଂ ଫେରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଘଟଣାଟି ଘଟିଛି ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟ ଭିସୁଟରେ। ଛାତ୍ରଙ୍କୁ ରାଗିଂ କରାଯାଉଥିବାର କିଛି ଭିଡିଓ, ଏ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ତେବେ ବଡ଼ କଥା ହେଉଛି, ଯେଉଁ ଜୁନିୟର ଛାତ୍ରମାନଙ୍କ ସହିତ ଏ ରାଗିଂ କରାଯାଇଛି, ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୋଗ ଆଣିନାହାନ୍ତି। କିନ୍ତୁ ଏହି ଭିଡିଓଟି ଭାଇରାଲ ହେବା ପରେ ସେପଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଏହି ଚିତ୍ର ଆପଣ ଦେଖି ଜାଣିପାରୁଥିବେ କେଉଁଭଳି ଭାବେ ରାଗିଂ କରାଯାଉଛି। ଯେଉଁ ଜୁନିୟର ଛାତ୍ରମାନଙ୍କୁ ଅନ୍ତଃବସ୍ତ୍ର ସହିତ ନାଚିବାକୁ ବାଧ୍ୟ କରାଯାଇଛି। ତେବେ ଅନ୍ତଃବସ୍ତ୍ର ପିନ୍ଧି ଗୋଟେ ପାଖେ ସିନିୟର ଛାତ୍ରମାନେ ନାଚ କରୁଥିବା ବେଳେ ଆଉ ଗୋଟିଏ ପାଖେ ଜୁନିୟର ଛାତ୍ରମାନେ ଅନ୍ତଃବସ୍ତ୍ର ପିନ୍ଧି ନାଚ କରୁଛନ୍ତି। କେବଳ ସେତିକି ନୁହଁ, କାନ ଧରି ଉଠ ବସ୍ ମଧ୍ୟ ହେଉଛନ୍ତି। ତେବେ ସୂଚନା ଅନୁସାରେ ଯଦି ଭିଡିଓକୁ ଦେଖିବା, ଗୋଟିଏ ପରେ ଗୋଟିଏ ନଜିର ମଧ୍ୟ ରହିଛି। ଭିଡିଓରେ କିଛି ଛାତ୍ରଙ୍କୁ ଅନ୍ତଃବସ୍ତ୍ରରେ କ୍ୟାମ୍ପସ ଭିତରେ ଦୌଡ଼ୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଗିଂ ଅଭିଯୋଗ ଆସିଛି, ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ଅନେକ ଜୁନିୟର ଛାତ୍ରମାନଙ୍କୁ ରାଗିଂ କରାଯାଏ, ଫଳରେ କିଛି ଛାତ୍ର ବା ଛାତ୍ରୀ ଜୀବନ ମଧ୍ୟ ହାରିଛନ୍ତି। ତାକୁ ନେଇ ଯେତେବେଳେ ଗୋଟିଏ ଦଣ୍ଡବିଧାନ ଆସିଲା, ଗୋଟିଏ ଆଇନ ଆସିଲା, ତାପରେ ବି ଏହି ଭିଡିଓ ପ୍ରମାଣ କରୁଛି ସେହିସବୁ ଆଇନକୁ ଫୁ କରୁଛନ୍ତି କିଛି ସିନିୟର ଛାତ୍ର। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯେଉଁ ଭିଡିଓ ଭାଇରାଲ ହୋଇଛି ଭିସୁଟ ଛାତ୍ରଙ୍କ ସହିତ ରାଗିଂ ଭିଡିଓ, ଇଏ କେବେକାର ଏବଂ କେଉଁ ଦିନର, ଏହା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମେ ଯଦି କହିବା, ଭିଡ଼ିଓ ଦୁଇଟି ସ୍ଥାନର ଭାଇରାଲ ହେଇଛି। ଗୋଟିଏ ହେଉଛି welcome ମିଟିଂର, ଗୋଟେ ହଷ୍ଟେଲର welcome ମିଟିଂର କୁହାଯାଉଛି, ଦିନରୁ 2 ଦିନ ତଳର ଭିଡ଼ିଓ କହୁଛି। ଅନ୍ୟ ଏକ ଭିଡ଼ିଓ ହଷ୍ଟେଲ ଭିତର। ଆପଣ ଯଦି ଦେଖିବେ, ଦୁଇଟି ଚିତ୍ର ଅଛି, ଭିନ୍ନ ଭିନ୍ନ ଚିତ୍ର ଅଛି। ଗୋଟିଏ ଚିତ୍ର ଆପଣ ଦେଖୁଥିବେ ଯେ ଛୁଆମାନେ ଯେଉଁ ରହୁଛନ୍ତି, ଜୁନିୟର ଛୁଆମାନେ ଉଠବସ ହେଉଛନ୍ତି କାନ ଧରିକିରି। ଅନ୍ୟ ଏକ ଭିଡ଼ିଓ ଯେଉଁ ରହିଛି, ଡ୍ୟାନ୍ସ କରୁଥିବା ଭିଡ଼ିଓ ରହିଛି, ସେ ଭିଡ଼ିଓ ହେଉଛି welcome ମିଟିଂର। କିନ୍ତୁ ଯେଉଁ ଛାତ୍ରମାନେ ଉଠବସ ହେଉଛନ୍ତି, ପାଖାପାଖି ରାତି 7ଟାରୁ 8ଟା ଭିତରେ ହଷ୍ଟେଲ ଭିତରେ ଏହି ଭିଡ଼ିଓ ଉତ୍ତୋଳନ କରାଯାଇଥିବା କୁହାଯାଉଛି, ଯାହା ଆମ ସହିତ ଜଣେ ଛାତ୍ର ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ ଫୋନ୍ ଯୋଗେ। ଯଦିଓ ତାଙ୍କ ସେ ନାଁ କହୁନାହାନ୍ତି, କିନ୍ତୁ ତୃତୀୟ ବର୍ଷ ଛାତ୍ର ପ୍ରଥମ ବର୍ଷ ଛାତ୍ରଙ୍କୁ ଏଇଭଳି କରିଥିବା ସେ ସିଧାସଳଖ କହିଥିଲେ ଯେ ଏଇ ଘଟଣା ଘଟିଥିଲା 2ରୁ 3 ଦିନ ତଳେ। ପ୍ରଥମେ ସେମାନେ ଆସିଥିଲେ, ସାର୍ଟ ଚିରିଥିଲେ, ସେମାନଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧିବା ପାଇଁ ବାଧ୍ୟ କରାଯାଇଥିଲା, ତାପରେ ତାଙ୍କୁ କାନ ଧରି ଉଠବସ କରାଯାଇଥିଲା, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏଇ ଘଟଣା ବର୍ତ୍ତମାନ ଭାଇରାଲ ହେଲା ପରେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଯେତେବେଳେ ଭାଇରାଲ ହେଉଛି, ତଳେ ଲେଖା ହେଉଛି ଭିସୁଟର ରେଗିଂର ଦୃଶ୍ୟ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ରହିଛି, କୁଳପତି ବର୍ତ୍ତମାନ ବିଭିନ୍ନ ହଷ୍ଟେଲକୁ ଯିବା ଆରମ୍ଭ କରିଛନ୍ତି। ଯାହା ଯେଉଁ ହଷ୍ଟେଲ ବୋଲି ସନ୍ଦେହ କରାଯାଉଛି, ସେ ହଷ୍ଟେଲକୁ ବର୍ତ୍ତମାନ କୁଳପତି ପହଞ୍ଚିଛନ୍ତି ଘଟଣା ତଦନ୍ତ କରିବା ପାଇଁ। ତ କୋଉଠି ନା କୋଉଠି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବିଭାଗୀୟ ଅଧିକାରୀମାନେ ଯେଉଁ ରହୁଛନ୍ତି ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଇଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଛାତ୍ରମାନେ ରେଗିଂ ହେଇଛନ୍ତି, ଯେଉଁ ଛାତ୍ରମାନେ ଭିଡ଼ିଓରେ ଚିତ୍ର ଦେଖାଯାଉଛି କିମ୍ବା ରେଗିଂର ଶିକାର ହେଇଥିବା ଛାତ୍ରମାନେ ବର୍ତ୍ତମାନ ତକ କୌଣସି ଅଭିଯୋଗ କରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଏକ ପ୍ରକାର ଅନ୍ୟ ଏକ ବାର୍ତ୍ତା ଦେଉଛି, ସେମାନେ ଭୟଭୀତ ଅଛନ୍ତି କି ସେମାନଙ୍କୁ କାଉନସିଲିଂ ଦରକାର ପଡ଼ିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଲିପି।
ତେବେ ବିଷ୍ଣୁ, ଏ ଭିଡିଓ ଭାଇରାଲ ହେବା ପରେ କୁଳପତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଅନ୍ୟପଟେ ଭିଡିଓରେ ଯେଉଁ ସବୁ ଛାତ୍ର ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଗଲାଣି କି, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ?
ଦେଖନ୍ତୁ, ଭିଡ଼ିଓ ଯଦି ଦେଖିବା, ପାଖାପାଖି 6ରୁ 7ଟି ଭିଡ଼ିଓ ଭାଇରାଲ ହେଇଛି। 7ଟି ଭିଡ଼ିଓରୁ କିଛି ଭିଡ଼ିଓରେ ଛାତ୍ରମାନେ ଜଣାପଡ଼ୁନାହାନ୍ତି, ଆଉ କିଛି ଭିଡ଼ିଓରେ ଜଣାପଡ଼ୁଛନ୍ତି। ତ ବର୍ତ୍ତମାନ ଯାହା ଅପଡେଟ୍ ଅଛି, କୁଳପତି ଘଟଣାସ୍ଥଳକୁ ପହଞ୍ଚି ହୁଏତ ଆସନ୍ତାକାଲି ଭିତରେ ସେଇ ଛାତ୍ରମାନଙ୍କୁ ନିହାତି ପକ୍ଷରେ ଚିହ୍ନଟ କରାଯିବ, ଯେହେତୁ ଭିଡ଼ିଓରେ ସ୍ପଷ୍ଟ ଆକାରରେ ସେମାନଙ୍କ ଚେହେରା ଦେଖାଯାଉଛି। ଅନ୍ୟ ବର୍ଷ ଯେଉଁ ହଷ୍ଟେଲ ସନ୍ଦେହ କରାଯାଉଛି, ସେ ହଷ୍ଟେଲକୁ ବର୍ତ୍ତମାନ କୁଳପତି ପହଞ୍ଚନ୍ତି ଘଟଣା ତଦନ୍ତ କରିବା ପାଇଁ। ତ ଯଦି ସେଇ ହଷ୍ଟେଲର ଭିଡ଼ିଓ ହୋଇଥାଏ, ତାହେଲେ ସ୍ପଷ୍ଟ ହେବ ଯେ ହଷ୍ଟେଲର କେଉଁ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ରେଗିଂ କରିଛନ୍ତି। କିନ୍ତୁ ଆଉ ଦୁଇଟା ଭିଡ଼ିଓ ଯଦି ଆମେ ଦେଖିବା, ଯେଉଁଟା ଆପଣଙ୍କୁ କୁହାଯାଏ welcome ମିଟିଂର ଯେଉଁ ଭିଡ଼ିଓ ରହୁଛି, ସେଠି ସିନିୟର ଛାତ୍ରଙ୍କ ଯେଉଁ ରହୁଛି ଭିଡ଼ିଓ ମୁହଁ ରହୁଛି, ତା ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ବାକି ଯେଉଁ ଭିଡ଼ିଓ ରହିଛି, ହଷ୍ଟେଲ ଭିତର ରେଗିଂର ଭିଡ଼ିଓ ରହିଛି, ଆପଣ ଯେଉଁ କ୍ୟାଣ୍ଟିନ୍ ରହିଛି, କ୍ୟାଣ୍ଟିନ୍ରେ ଖାଇବା ସମୟର ଯେଉଁ ଅନ୍ତର୍ବସ୍ତ୍ର, ତାଙ୍କ ସାର୍ଟ ଫୋଡ଼ା ହେଉଛି, ଅନ୍ତର୍ବସ୍ତ୍ର ସେମାନେ ପିନ୍ଧୁଛନ୍ତି, ସେଇ ସମୟର ଭିଡ଼ିଓ, ଆପଣ ବାଲକୋନିରୁ ସେମାନେ ଯେତେବେଳେ ଜୁନିୟର ଛାତ୍ରମାନେ ତଳକୁ ଆସୁଛନ୍ତି, ତାଙ୍କ ପିଠିରେ ଥାପୁଡ଼ ମରାଯାଉଛି, ସେ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ଗୁଡ଼ିକରେ ସ୍ପଷ୍ଟ ଭାବରେ ସେ ଛାତ୍ରମାନେ ଦେଖାଯାଉଛନ୍ତି ଯେ ସେ ଛାତ୍ରମାନେ କେଉଁମାନେ ରହୁଛନ୍ତି। ଯଦି ଆମେ କହିବା, ଆପଣ ସମଗ୍ର ବୁର୍ଲାକୁ ଦେଖନ୍ତୁ, ବୁର୍ଲାରେ ପାଖାପାଖି 3ଟି ୟୁନିଭର୍ସିଟି ଅଛି। ମେଡ଼ିକାଲ କଲେଜ ରହିଛି, ଆପଣଙ୍କ ଭିସୁଟ ରହିଛି, ସମ୍ବଲପୁର ୟୁନିଭର୍ସିଟି ରହିଛି। ଏଭଳି ଚିତ୍ର ହୁଏତ ବିଗତ ଦିନରେ ଦେଖା ଯାଇନଥିଲା ବୁର୍ଲା ଅଞ୍ଚଳରୁ, ଯେହେତୁ ଶିକ୍ଷା ନଗରୀ ବୁର୍ଲାକୁ କୁହାଯାଏ। କେଉଁଠି ନା କେଉଁଠି ଚିତ୍ର ଯେତେବେଳେ ଆଜି ସାମ୍ନାକୁ ଆସିଛି, ସଭ୍ୟ ସମାଜ ପ୍ରତି ପୁଣି ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ବୁର୍ଲାକୁ ପୁଣି ରେଗିଂ ଫେରିଲା କି? ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିସାରିଛି, ଭାଇରାଲ ହେଇସାରିଛି, ତ ବିଭାଗୀୟ ତରଫରୁ ଯେଉଁ ତଦନ୍ତ କରାଯାଇଛି, ବର୍ତ୍ତମାନ ହଷ୍ଟେଲ ଭିତରେ ଅଛନ୍ତି କୁଳପତି, ବାହାରିଲା ପରେ ସ୍ପଷ୍ଟ ହେବ ଯେ କ'ଣ ସେ ତଦନ୍ତ କଲେ, କ'ଣ ତାଙ୍କ ପାଖରେ ପ୍ରମାଣ ଆସିଲା, ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଅନ୍ୟପଟେ ଯଦି କହିବା, ଯାହା ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଥିଲୁ, ଏହାକୁ ନେଇ ସେମାନେ ଗୁରୁତ୍ୱ ଆକାର ନେଇଛନ୍ତି। ବୈଠକ ବସିସାରିଛି, ବିଭାଗୀୟ ଅଧିକାରୀମାନଙ୍କ ବୈଠକ ବସିସାରିଛି, ଅଧ୍ୟାପକମାନଙ୍କ ବୈଠକ ବସିସାରିଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ଭିସୁଟ କୁଳପତି ଏହାକୁ ଗୁରୁତ୍ୱ ଆକାର ନେଇଛନ୍ତି, ଯାହାଫଳରେ ସେ ନିଜେ ଘଟଣା ତଦନ୍ତ କରିବା ପାଇଁ ଯାଇଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥା କ'ଣ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ରହୁଛି। ଲିପି।
ତେ ବିଷ୍ଣୁ, ଆମେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଅଲରେଡି ରେଜିଷ୍ଟ୍ରାରଙ୍କୁ ମୁଁ ଅଲରେଡି ଆମେ ଇନଷ୍ଟ୍ରକ୍ଟ କରିଦେଇଛୁ, ସେ ତା ଉପରେ ଗୋଟେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ତା ଉପରେ ଆକ୍ସନ। ମାନେ ସେଇଟା ସେ ଏନକ୍ୱାରି କରୁଛନ୍ତି, ଏନକ୍ୱାରି କଲା ପରେ ଯେ ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ହିଁ ଆମର ଅଫିସରୁ ସେଟା ଇନଷ୍ଟ୍ରକ୍ସନ ଅଲରେଡି ପଳେଇଛି। ସେ ଏନକ୍ୱାରି କରୁଛନ୍ତି, ଏନକ୍ୱାରି ରିପୋର୍ଟ ଆସିଲା ପରେ ହିଁ ଆମେ ଯାହା ନିଷ୍ପତ୍ତି ନେଇପାରିବୁ।
ସାର୍, ଆପଣ ତ ରାଗିଂ ସ୍କ୍ୱାଡ ଗଠନ କରିଛନ୍ତି, ତଥାପି ସାର୍ ହଉଛି।
ହଁ, ସେଇଟା ତ କହିଲି, ସେ ଏନକ୍ୱାରି ରିପୋର୍ଟଟା ଆଗେ ପଳେଇ ଆସୁ। ରେଗିଂ ସ୍କ୍ୱାଡ ତ ଗଠନ ହେଇଛି, ତା ଭିତରେ ବି ଯଦି ଏଇଟା ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଗୋଟେ ଘଟଣା ହେଇଛି। ତ ଯାହା ଏନକ୍ୱାରି ରିପୋର୍ଟ ଆସିବ, ଏନକ୍ୱାରି ରିପୋର୍ଟ ପରେ ହିଁ ଆମେ ଯାହା ମାନେ ନିଷ୍ପତ୍ତି ନେଇପାରିବୁ।
ତେବେ ସମ୍ପର୍କରେ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ବିଷ୍ଣୁ, ଆପଣ ଶୁଣୁଥିଲେ ବୈଷୟିକ ଶିକ୍ଷାମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଥିପାଇଁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅନ୍ୟପଟେ ଆପଣ ଯେଉଁ କହୁଥିଲେ ସମ୍ବଲପୁରରେ ଜଣେ ଛାତ୍ର ଅଛି ଯିଏକି ଆପଣଙ୍କୁ ଏ ବାବଦରେ କିଛି ସୂଚନା ଦେଇଥିଲା, ତାଠୁ ଆଉ କ'ଣ ସବୁ ଆପଣ ଜାଣିବା ପାଇଁ ଚାହିଁଥିଲେ, କେମିତି ପ୍ରକାର ରାଗିଂ ବାହାନାରେ ସବୁ ଅତ୍ୟାଚାର କରାଯାଉଛି ଜୁନିୟର ଛାତ୍ରମାନଙ୍କ ଉପରେ?
ଦେଖନ୍ତୁ, ପ୍ରଥମେ ସେ ତାଙ୍କର ଯାହା ସୂଚନା ଥିଲା, ପାଖାପାଖି ସନ୍ଧ୍ୟା ସମୟ, ଯଦିଓ ସେ ସମୟଟିକୁ ଠିକ୍ ସମୟରେ କହିପାରିନଥିଲେ, ରାତି ସନ୍ଧ୍ୟା ସମୟରେ ପ୍ରଥମେ ଯେଉଁ ସିନିୟର ଛାତ୍ରମାନେ ସେମାନେ ଆସିଥିଲେ ରୁମ୍କୁ, ସେମାନେ ପଳେଇ ଆସୁଛନ୍ତି। ରୁମ୍ରେ ସେମାନଙ୍କୁ ସାର୍ଟ ଫାଡ଼ି ଦିଆଯାଉଥିବା ସେମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଅନ୍ତର୍ବସ୍ତ୍ର ପିନ୍ଧାଉଥିବାର ଅଭିଯୋଗ କରୁଛନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ ଯେ ସେମାନେ ସେମାନଙ୍କ ସାମ୍ନାରେ ଯେଉଁ ରହୁଛନ୍ତି ଜୁନିୟର ଛାତ୍ରମାନେ, ସିନିୟର ଛାତ୍ରମାନେ ମୁଣ୍ଡ କାଢ଼ିକି ଠିଆ ହେବେ, ମୁଣ୍ଡ ଟେକିକି କଥା କହିପାରିବେ ନାହିଁ, ଯେଉଁ ରାସ୍ତାରେ ସେମାନେ ଯିବେ ସେ ରାସ୍ତାରେ ସେମାନେ ଯାଇପାରିବେ ନାହିଁ ବୋଲିକି ସିଧାସଳଖ ସେ କହୁଥିଲେ। ଯଦିଓ ତାଙ୍କ ନାଁ ସେ ପ୍ରକାଶ କରୁନାହାନ୍ତି, ଯେହେତୁ ଭୟରେ ଥାଇପାରନ୍ତି। ତ କେଉଁଠି ନା କେଉଁଠି ଯଦି ଆମେ ପୁରା ଘଟଣାକୁ ଦେଖିବା, ଗୋଟେ ବଡ଼ ଧରଣର ରେଗିଂ ବର୍ତ୍ତମାନ ସବୁ ଆସୁଛି, ଗନ୍ଧ ଆସୁଛି ଭିସୁଟରୁ। ତେଣୁକରି ଯେଉଁ ରେଗିଂ ସ୍କ୍ୱାଡ୍ କଥା କୁହାଯାଉଛି, ରେଗିଂ ସ୍କ୍ୱାଡ୍ କଥା ର କାର୍ଯ୍ୟ କ'ଣ, ତାହା ହିଁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଉଛି। ଯେହେତୁ ରେଗିଂ ସ୍କ୍ୱାଡ୍ ମଝିରେ ମଝିରେ କାଉନସିଲିଂ ତାହେଲେ ବୁଲିବା କଥା, ହଷ୍ଟେଲ ଛୋଟ ଛୋଟ ଯେଉଁ ଛୁଆମାନେ ରହୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟରର ଛୁଆମାନେ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଥା ଯେ ବାସ୍ତବିକ ତାଙ୍କ ଉପରେ ରେଗିଂ ହେଉଛି କି ନାହିଁ।
ନିହାତି ରୂପେ ସେମାନଙ୍କ ସହିତ ଆଲୋଚନା କରିବା କଥା, ସେମାନଙ୍କ ସହିତ ରାଗିଂ ହେଉଛି କି ନାହିଁ, ଏହାରି ଭିତରେ କ'ଣ ଯଦି ରିପୋର୍ଟ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ବିଷ୍ଣୁ ନଜର ରହିବ।